ଭାଇରାଲ ଅଡିଓ ଆସିଛି ଏବଂ ସେଥିରେ ସୌମ୍ୟଙ୍କ ପଛପଟେ ଓମ୍ କ'ଣ କରୁଥିଲେ, ସୌମ୍ୟଙ୍କ ପାଖରେ ରହି ଓମ୍ କ'ଣ କରୁଥିଲେ ଏବଂ ଓମ୍ଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଥିଲା ଯେତେବେଳେ କି ସୌମ୍ୟକୁ ଦେଖୁଥିଲେ ଏବଂ କାହିଁକି ଭୟ କରୁଥିଲେ ଓମ୍ ସୌମ୍ୟଙ୍କୁ, ଅନେକ କିଛିର ଖୁଲାସା ହୋଇଛି ଏ ଫୋନ୍ ଅଡିଓରେ। ଏବଂ ଇଏ ଫୋନ୍ ଅଡିଓ ଭାଇରାଲ ହେବା ପରେ ଅନେକ କିଛି ଗୁମର ଖୋଲୁଛି। ଇଏ ଭାଇରାଲ ଅଡିଓ ପରେ ଓମ୍ଙ୍କର ମଧ୍ୟ ଟେନସନ୍ ବଢ଼ିଛି। ସୌମ୍ୟଙ୍କର ଗର୍ଲଫ୍ରେଣ୍ଡଙ୍କ ଭାଇରାଲ ଅଡିଓ ଏବଂ ହ୍ୱାଟ୍ସଆପ୍ର ଚାଟ୍ ମଧ୍ୟ ଅନେକ ଗୁମର ଖୋଲିଛି। ବର୍ତ୍ତମାନ ସୌମ୍ୟଙ୍କର ବାନ୍ଧବୀଙ୍କର ଇଏ ଅଡିଓ ଅନେକ କିଛି ଇସାରା କରୁଛି। ପ୍ରତିକ୍ରିୟା ଶୁଣନ୍ତୁ, ସୌମ୍ୟଙ୍କର ଗର୍ଲଫ୍ରେଣ୍ଡ ବାବଦରେ କ'ଣ କଥା ହେଉଛନ୍ତି।
ଫାଷ୍ଟ ଥରକ ତାଙ୍କର ଯୋଉ ପଇସା ପାଇଁ ଡିସ୍ପ୍ୟୁଟ୍ ହେଇଥିଲା ତାଙ୍କ ଜିମ୍ରେ ସତ୍ୟବିହାରରେ, ସିଏ ଯୋଉ ପଇସା ପତ୍ର ଖର୍ଚ୍ଚ କରୁଥିଲା, ଯୋଉ ଦାଣ୍ଡିଆ ନାଇଟ୍ରେ ପଇସା ଖର୍ଚ୍ଚ କରିଥିଲା, ଆଉ ଷ୍ଟାର୍ଟିଂରେ ଯୋଉ ପଇସା ଖର୍ଚ୍ଚ ହେଇଥିଲା ତମେ ଜାଣିଥିବ, ମୁଁ ତ ଠିକ୍ ସେ ଜାଣିନଥିଲି ଯାହା ପଇସା ପତ୍ର ଖର୍ଚ୍ଚ ହେଇଥିଲା। 40,000 ଟଙ୍କା କିନ୍ତୁ ଦାଣ୍ଡିଆ ନାଇଟ୍ରେ ଖର୍ଚ୍ଚ କଲା। ସେ 40,000 ଏମିତି ମିଶିକି ତାର 60-70 ହଜାର ହଉଥିଲା। ତାକୁ ଯେତେବେଳେ ପଇସା ପତ୍ର ଅଭାବ ହେଲା, ସେ ମାଗିଲା କି ଆଉ ମତେ ମୋ ବାକି ପଇସାଟା ଫେରାଅ, ଆଉ ଯୋଉ ପଇସା ଅଛି ମୋର ଫେରାଅ, ଆଉ ମତେ ପଇସାଟା କାହିଁ ଦଉନ ହିସାବ କର। ଯେତେବେଳେ ଫାଷ୍ଟ ଥର ସେ ଜିମ୍ ଛାଡ଼ିଥିଲା, ଫାଷ୍ଟ ଥରକ ସେତେବେଳେ ଯୋଉ ଡିସ୍ପ୍ୟୁଟ୍ ହେଇଥିଲା, ସିଏ ଛାଡ଼ିଦବ ବୋଲି କହିଲା। ତ ସିଏ ଓମ୍କୁ କହିଲା କି ଆଉ ଏଟା ବନ୍ଦ ହେଇଯିବ, ରହିବାନି, ଚାଲ ପଳେଇବା।
ଯେତେବେଳେ କି ନବରାତ୍ରିର ସମୟ, ଦାଣ୍ଡିଆ ନାଇଟ୍ ମଧ୍ୟ ଆୟୋଜନ ହୋଇଥିଲା ଉକ୍ତ ଜିମ୍ରେ, ସେହି ସମୟରୁ ଦୁହିଁଙ୍କ ମଧ୍ୟରେ ତିକ୍ତତା ବଢ଼ିଛି ଏବଂ ତାପରେ କାଳେ ଓମ୍ ଅନେକଙ୍କ ସହିତ ସୌମ୍ୟଙ୍କ ବିରୋଧରେ ଗପିବା ଆରମ୍ଭ କରିଛନ୍ତି। ସୌମ୍ୟଙ୍କ ବିରୋଧରେ କଲ୍ କରୁଥିଲେ ସମସ୍ତଙ୍କୁ ଏବଂ ଅନେକ କିଛି କଥା ଶୁଣାଉଥିଲେ ଓମ୍ ଏବଂ ତାପରେ ପରେ ବଦନାମ କରିବା, ଶତ୍ରୁତା ବଢ଼ାଇବା, ନକାରାତ୍ମକ ପ୍ରଚାର କରିବା, ଇଏ ଅନେକ କିଛି କାରଣ ରହିଛି।